ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ସମ୍ପର୍କୀୟଙ୍କ ସହାୟତାରେ ଠେଲା ଗାଡ଼ିରେ ନିଜ ପତ୍ନୀଙ୍କ ମୃତଦେହକୁ ବୋହି ମାଇଲ ମାଇଲ ବାଟ ଚାଲିଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଅଚ୍ୟୁତ ମହାପାତ୍ର। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରୀ ମହାପ୍ରୟାଣ ଗାଡ଼ି ସୁବିଧା ଥିଲେ ବି ବ୍ୟବସ୍ଥା ମାରିଛି ଫେଲ୍। ରିପୋର୍ଟ ଦେଖନ୍ତୁ।
ବୋଲେ ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲା ଜାଗେ ଆମେ ମୋର ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କଲୁ।
ଏ ଲୁହ ଅସହାୟତାର, ଏ କୋହ ପତ୍ନୀଙ୍କୁ ଶେଷ ଯାତ୍ରାରେ ବି ଟିକେ ସମ୍ମାନ ଦେଇ ନ ପାରିବାର। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଅଚ୍ୟୁତ ମହାପାତ୍ରଙ୍କ ପତ୍ନୀ ସାବିତ୍ରୀ ଜ୍ୱରରେ ପୀଡ଼ିତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଶନିବାର ତାଙ୍କର ମୃତ୍ୟୁ ଘଟିଲା। ମାତ୍ର ପତ୍ନୀଙ୍କ ମୃତଦେହକୁ ଘରକୁ ଆଣିବାକୁ ଡାକ୍ତରଖାନାରୁ ମହାପ୍ରୟାଣ ଗାଡ଼ି ପାଇନଥିଲେ ଅଚ୍ୟୁତ। ମନା କରିଦେଇଥିଲେ ହସ୍ପିଟାଲ କର୍ମଚାରୀ। ତେବେ ଟଙ୍କା ଅଭାବରୁ ଭଡ଼ା ଗାଡ଼ି ବି ଶବକୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। ଶେଷରେ ନିରୁପାୟ ଅଚ୍ୟୁତ ସମ୍ପର୍କୀୟଙ୍କ ସହାୟତାରେ ଠେଲା ଗାଡ଼ିରେ ସାବିତ୍ରୀଙ୍କ ମୃତଦେହକୁ ଲଦି ଗଡ଼ାଇ ଗଡ଼ାଇ ନେଇଥିଲେ ପ୍ରାୟ 15 କିଲୋମିଟର ବାଟ।
ଆମେ ମହାପ୍ରଳୟ ଗାଡ଼ିକେ କହିଲୁ ଯେ ସେମାନେ ବୋଇଲେ ଆଉ ଗାଡ଼ି ନାହିଁ, ଆର୍ ତୁମେ ତୁମର ହିସାବରେ ନିଅ ବୋଇଲେ। ଆର୍ ଆମେ ଆମର ହିସାବରେ ଗାଡ଼ି ଖଞ୍ଜିକିରି ଧରିକିରି ଆସିଲୁ। ବୋଇଲେ ଗାଡ଼ି ବାଲାକେ ବି ଯେତେବେଳେ ପଇସା ଦେଇ ନାଇଁ ପାରିଲୁ, ଗାଡ଼ି ବାଲା ଅଧା ଧରି ଆମକୁ ଛାଡ଼ିଦେଲା। ଯେତେବେଳେ ଅଧା ଧରି ଛାଡ଼ିଦେଲା, ଆମେ ଠେଲା ଜାଗେ ଆମେ ମୋର ସ୍ତ୍ରୀକେ ଧରିକିରି ଆମେ ଶ୍ମଶାନକେ ନେଇକିରି ଆମେ ଶ୍ମଶାନ ଦାହ କଲୁ।
ଡାକ୍ତରଖାନାରୁ ମୃତଦେହକୁ ମାଗଣାରେ ଘରକୁ ନେବା ପାଇଁ ସରକାର ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଗାଡ଼ି ବି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଘଟଣା ପାଇଁ ଦାୟୀ କିଏ? ଚିକିତ୍ସାଳୟ ଅଧିକାରୀ, ପ୍ରଶାସନିକ ଉଦାସୀନତା ନା ଅଚ୍ୟୁତଙ୍କ ଭଳି ଜଣେ ଗାଉଁଲି ମଣିଷର ଅସହାୟତା? ତେବେ ଏଡିଏମ୍ଓ କହିଛନ୍ତି, ମହାପ୍ରୟାଣ ଗାଡ଼ି ମିଳିବାରେ ବିଳମ୍ବ ହେବାରୁ ବୋଧହୁଏ ସେମାନେ ଗାଡ଼ିକୁ ଅପେକ୍ଷା ନ କରି ନିଜେ ଭଡ଼ା ଗାଡ଼ିରେ ମୃତଦେହକୁ ନେଇଯାଇଥିବେ।
ପ୍ରତ୍ୟକ୍ଷ ଭାବେ ଜିଲ୍ଲା ଅଧିକାରୀଙ୍କୁ ଦାୟୀ କରୁଛେ। ସେ କେନେ ଶୋଇଥିଲେ ଯେ ତାଙ୍କର ସରକାରୀ ଯେନ୍ ବ୍ୟବସ୍ଥା ଅଛି ଗୋଟେ ଗରିବକେ ନାଇଁ ଯୋଗାଇ ପାରିଲେ? ସରକାର ଯଦି ତାଙ୍କର ବ୍ୟବସ୍ଥା ଗରିବଟେ ନାଇଁ ପାରିଲା, ତେବେ ଇମାନେ ହେଉଛନ୍ ଦାୟୀ। ମୁଇଁ ଦୃଢ଼ ନିନ୍ଦା କରୁଛେ। ଇତାର ଯେନ୍ତା ପୁନରାବୃତ୍ତି ନା ହେବା, ସେ ତାର ପ୍ରତି ସଚେତନ ହେବେ।
7:15ରେ ମହାପ୍ରୟାଣ ଯାଇଥିଲା ମନମୁଣ୍ଡା ଏରିଆକୁ ଛାଡ଼ି। ତାପରେ ଗୋଟେ ପୋଷ୍ଟମର୍ଟମ୍ କେସ୍ ଆସିଲା, ତାକୁ ଛାଡ଼ି ଯାଇଥିଲା। ତାର ପରେ ପରେ ବୋଧହୁଏ ଇଏ ଆପ୍ଲାଏ କରିଥିବ, ୟାକୁ ଅପେକ୍ଷା କରିବା ଲାଗି କହିଛନ୍ତି। ଇଏ ଅପେକ୍ଷା ନ କରିକିରି, 3 ନମ୍ବରରେ ଥିଲା ଯେହେତୁ, ଅପେକ୍ଷା ନ କରିକିରି ଇଏ ବୋଧେ ଗାଡ଼ିରେ ନେଇକିରି ଯାଇଥିବ, ଭଡ଼ା ଗାଡ଼ିରେ ନେଇକିରି ଯାଇଥିବ।
ଶବ ବୋହିବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ଥିଲେ ବି ଏମାନଙ୍କୁ ମିଳିପାରିଲା ନାହିଁ ମହାପ୍ରୟାଣ ଗାଡ଼ି, ଯେଉଁଥିପାଇଁ ଶବକୁ ଏକ ଠେଲାରେ ଲଦି ଶ୍ମଶାନକୁ ନେଲେ ପରିବାର ଲୋକ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।